ପ୍ରଣତି ଟିଭିକୁ ସ୍ୱାଗତ। ଆଜିର ମୁଖ୍ୟ ଖବର।
ଖୋଲିଲା ମା ମାଝିଘରିଆଣୀଙ୍କ ନଅ ହୁଣ୍ଡି, ମିଳିଲା 99,15,422 ଟଙ୍କା, 33ଟି ବିଦେଶୀ ନୋଟ୍ ସମେତ 53 ଗ୍ରାମ ସୁନା ଓ 2392 ଗ୍ରାମ ରୂପା। ରାୟଗଡ଼ା ଜିଲ୍ଲା ଅଧିଷ୍ଠାତ୍ରୀ ଦେବୀ ମା ମାଝିଘରିଆଣୀଙ୍କ ମନ୍ଦିର ହୁଣ୍ଡି ବୁଧବାର ଖୋଲାଯାଇଛି। ମନ୍ଦିରରେ ଥିବା ନଅଟି ଦାନ ହୁଣ୍ଡି ଖୋଲାଯାଇ ଗଣତି କରାଯାଇଛି। ହୁଣ୍ଡିରୁ ନଗଦ 99,15,422 ଟଙ୍କା ସହିତ 53 ଗ୍ରାମ ସୁନା ଓ 2392 ଗ୍ରାମ ରୂପା ବାହାରିଥିବା ଜଣାପଡ଼ିଛି। ଏଥିସହିତ ବିଭିନ୍ନ ପ୍ରକାର 33ଟି ବିଦେଶୀ ନୋଟ୍ ମଧ୍ୟ ବାହାରିଛି। ଏଥିରେ ଇଂଲଣ୍ଡର 20 ପାଉଣ୍ଡ ନୋଟ୍ 20ଟି, 10 ପାଉଣ୍ଡ ନୋଟ୍ 10ଟି, କାନାଡ଼ାର 5 କାନାଡ଼ିଆନ୍ ଡଲାର ଗୋଟିଏ, ଆମେରିକାର 20 ଡଲାର ନୋଟ୍ ଗୋଟିଏ ଏବଂ ଥାଇଲାଣ୍ଡର 100 ଥାଇବତ ନୋଟ୍ ରହିଛି। ବିଦେଶରେ ରହୁଥିବା କୌଣସି ଭକ୍ତ ମାଙ୍କ ଦର୍ଶନ ପାଇଁ ଆସି ଏହି ବିଦେଶୀ ଟଙ୍କା ହୁଣ୍ଡିରେ ଦାନ କରିଥିବା ଅନୁମାନ କରାଯାଉଛି। ବୁଧବାର ସକାଳ 9ଟାରେ ମାଜିଷ୍ଟ୍ରେଟ୍ ଓ ପୋଲିସ ଉପସ୍ଥିତିରେ ମନ୍ଦିର ପରିଚାଳନା କମିଟି ତରଫରୁ ହୁଣ୍ଡି ଖୋଲାଯାଇ ଗଣତି ଆରମ୍ଭ ହୋଇଥିଲା। ଦୀର୍ଘ 10 ଘଣ୍ଟା ଧରି ଗଣତି ଚାଲିଥିଲା। ଏହା ପୂର୍ବରୁ ଚୈତ୍ର ଯାତ୍ରା ପୂର୍ବରୁ ଗତ ମାର୍ଚ୍ଚ 18 ତାରିଖରେ ହୁଣ୍ଡିରୁ ନଗଦ 89,72,225 ଟଙ୍କା ସହିତ 62 ଗ୍ରାମ ସୁନା ଓ 2300 ଗ୍ରାମ ରୂପା ବାହାରିଥିଲା। ଏଥିସହିତ ବିଭିନ୍ନ ପ୍ରକାର 66 ବିଦେଶୀ ନୋଟ୍ ମଧ୍ୟ ବାହାରିଥିଲା। ଏହି ବିଦେଶୀ ନୋଟ୍ରେ ଡଲାର, ପାଉଣ୍ଡ ସହିତ ବିଭିନ୍ନ ଦେଶର ନୋଟ୍ ରହିଥିଲା। ସୂଚନା ଥାଉକି, ବର୍ଷକୁ 3ରୁ 4 ଥର ହୁଣ୍ଡି ଖୋଲାଯାଇ ଗଣତି କରାଯାଉଛି। ବୁଧବାର ହୁଣ୍ଡିରୁ ବାହାରିଥିବା ଟଙ୍କା ୟୁନିୟନ ବ୍ୟାଙ୍କ ଅଫ୍ ଇଣ୍ଡିଆରେ ଗଚ୍ଛିତ ରଖାଯାଇଛି। ସେହିଭଳି ସୁନା ଓ ରୂପା ଜିଲ୍ଲା କୋଷାଗାରରେ ରଖାଯାଇଛି। ଏହି ଗଣତିରେ ବ୍ୟାଙ୍କ କର୍ମଚାରୀଙ୍କ ସମେତ ଅନେକ ସ୍ୱେଚ୍ଛାସେବୀ ସାମିଲ ହୋଇଥିଲେ। ହୁଣ୍ଡି ଖୋଲି ଗଣତି ବେଳେ ପୋଲିସ ଓ ମନ୍ଦିର ସୁରକ୍ଷା କର୍ମୀଙ୍କ ଦ୍ୱାରା ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଥିଲା।
ମୋର ପରିଚୟ ହେଉଛି ରାଇଜିଂ ବେଡ଼ିକା ପରିଚାଳନା କମିଟିର ଅଧ୍ୟକ୍ଷ, ଶ୍ରୀ ଶ୍ରୀ ମା ମାଝିଘରିଆଣୀ ମନ୍ଦିର, ରାୟଗଡ଼ା ଜିଲ୍ଲା। ଆଜି ସକାଳେ ଯେଉଁ 9:30 ବେଳକୁ ଗଣତି କାର୍ଯ୍ୟକ୍ରମ ରହିଲା, କଡ଼ା ସୁରକ୍ଷା ବ୍ୟବସ୍ଥା ଭିତରେ ଗଣତି କାର୍ଯ୍ୟକ୍ରମଟା ଆରମ୍ଭ ହୋଇଥିଲା ଏବଂ ବର୍ତ୍ତମାନ ଏବେ ଯେଉଁ 9:30ରେ ଆରମ୍ଭ କଲେ, ଏବେ ବି ଟାଇମ୍ ନାହିଁ, 9:30 ହେଇଗଲାଣି। ସମ୍ପୂର୍ଣ୍ଣ ସରିଲା ପରେ ଆମେ ନାଇକି ଟଙ୍କା ପାଇଲୁ। ଆମେ 99,15,422 ଟଙ୍କା ପାଇଲୁ ଏବଂ ସୁନା ଆକାର ଆମେ ପାଇଛୁ 53 ଗ୍ରାମ ପାଇଛୁ, ରୂପା ଆକାର ପାଇଲୁ ଆମେ 2 କେଜି 392 ଗ୍ରାମ ପାଇଛୁ। ଏବଂ ଯେତିକି ବି ଯାହା ଅନ୍ୟ ମାନେ ହୁଣ୍ଡିରୁ ଖୋଲିଲା ପରେ ଯେଉଁ ଫରେନ୍ କରେନ୍ସି ଗୁଡ଼ାକ ବାହାରିଲା, ମାନେ ଇଂଲଣ୍ଡ ପାଉଣ୍ଡ ଗୁଡ଼ାକ 20 ପାଉଣ୍ଡର 20 ଖଣ୍ଡ ମିଳିଛି ଏବଂ 10 ପାଉଣ୍ଡର 10 ଖଣ୍ଡ ମିଳିଛି ଏବଂ କାନାଡ଼ାର 5 ଟଙ୍କିଆ ମୁଦ୍ରା ଗୋଟେ ଖଣ୍ଡ ମିଳିଛି ଏବଂ ଆମେରିକାନ ଡଲାରର 20 ଡଲାର ଗୋଟେ ଖଣ୍ଡ ମିଳିଛି ଏବଂ ଥାଇଲାଣ୍ଡର ଗୋଟେ 100 ଟଙ୍କିଆ ମୁଦ୍ରା ଗୋଟେ ମିଳିଛି, ଗୋଟେ ଖଣ୍ଡ ମିଳିଛି। ସେ ଯେଉଁ ମୁଦ୍ରା ଗୁଡ଼ାକ ମିଳିଛି, ସବୁ ଯାକ ଆମେ ବ୍ୟାଙ୍କରେ ଡିପୋଜିଟ୍ ଦେବୁ। ସେଟା RBI through ନାଇକି ଯାହା ବି ଟ୍ରାନ୍ସଫରେସନ୍ ଭିତରେ ନାଇକି ଆମକୁ ଏକ୍ସଚେଞ୍ଜ କରିକି ସେ ପଇସା ବି ଆମ ଆକାଉଣ୍ଟ ବ୍ୟାକ୍ କରିଦେଉଛନ୍ତି ସବୁଥର। ଏଇଥର ବି ସେମିତି ଆମେ ବ୍ୟାଙ୍କ ଡିପୋଜିଟ୍ ଦେବୁ, ସେଇ ହିସାବରେ ଆମକୁ ସେ ଡିପୋଜିଟ୍ ଆସିଯିବ। ଏ ପଇସା ଗୁଡ଼ାକ ଯେତିକି ଦୂର ଦୂରାନ୍ତର ଯେଉଁ ଭକ୍ତମାନେ ଆସୁଛନ୍ତି, ସେମାନଙ୍କର ଉପକାର ପାଇଁ ବୋଲିକି ନାଇକି ଗମନାଗମନଟା ଆରମ୍ଭ କରି, ପାନୀୟ ଜଳଟା ଆରମ୍ଭ କରିବେ, ଅନ୍ନଦାନ ଏବଂ ରହିବା ସ୍ଥଳ ସବୁ ଯାକ ଏମିତି ନାଇକି ନିର୍ମାଣ କରିକି ସେମାନଙ୍କର ସୁବିଧା ପାଇଁ ବୋଲିକି ବ୍ୟବସ୍ଥା ହେଉଛି। ଆଜି ଯେଉଁ ହୁଣ୍ଡିଟା 4 ମାସ ବ୍ୟବଧାନରେ ଯେଉଁଟା ଖୋଲା ହେଇଛି, ଏଠି ସ୍ଥାନୀୟ ପୋଲିସ କର୍ମଚାରୀଙ୍କ କଡ଼ା ସୁରକ୍ଷା ବ୍ୟବସ୍ଥା ଭିତରେ ଆମର ଏଣ୍ଡୋମେଣ୍ଟ ଇନ୍ସପେକ୍ଟର ତଥା ଆମର ତହସିଲ ଅଫିସରୁ ଆମର ଆର୍ଆଇଙ୍କର ଉପସ୍ଥିତିରେ ଏବଂ ସମସ୍ତ ଟ୍ରଷ୍ଟ ବୋର୍ଡ଼ ମେମ୍ବରମାନଙ୍କର ଉପସ୍ଥିତିରେ ଯେଉଁମାନେ ଗଣତି କାର୍ଯ୍ୟକ୍ରମରେ ନିୟୋଜିତ ହୋଇଛନ୍ତି, ସେମାନେ ଆମର ଭେଙ୍କଟେଶ୍ୱର କଲ୍ୟାଣ ମଣ୍ଡପ ବା ଭେଙ୍କଟେଶ୍ୱର ମନ୍ଦିର ତରଫରୁ ସବୁ ସ୍ୱୟଂ ସେବାୟକ ସଂସ୍ଥାର ଇଏ କର୍ମୀମାନେ ସବୁ ଯାକ ଯୋଗ ଦେଇଛନ୍ତି। ଏ ଗଣତି କାର୍ଯ୍ୟକ୍ରମ ସବୁବେଳେ ଯେମିତି ହେବା କଥା ସେମିତି ଆମର 9ଟାରୁ ଆରମ୍ଭ ହୋଇଛି। 9ଟାରୁ ଆରମ୍ଭ ହେବାଟା ଏ ଗଣତି କାର୍ଯ୍ୟ ଯେମିତି ଜାରି ରହିଛି। ଆମେ ଆଶା କରୁଛୁ, ଏ ଗଣତି କାର୍ଯ୍ୟକ୍ରମରେ ଆମେ 70 ଲକ୍ଷରୁ ଉର୍ଦ୍ଧ୍ୱ ପାଇବୁ ବୋଲି ଆଶା ରଖିଛୁ। ଗତ ଥର 18/3 ତଥା ମାର୍ଚ୍ଚ ମାସରେ ଖୋଲା ହେଇଥିଲା, 18/3/2024ରେ ଆମେ ଟଙ୍କା ଆକାରରେ ପାଇଥିଲୁ 89,72,225 ଟଙ୍କା, ସୁନା ଆକାରରେ ପାଇଥିଲୁ 62 ଗ୍ରାମ ଏବଂ ରୂପା ଆକାରରେ ପାଇଥିଲୁ 2 କେଜି 300 ଗ୍ରାମ ପାଇଥିଲୁ। ଫରେନ୍ କରେନ୍ସି ଗୁଡ଼ାକୁ ଆମେ ନାକି 65 ଖଣ୍ଡ ପାଇଥିଲୁ। ଆଶା ରଖୁଛୁ, ଏବେ ବି ଯେଉଁ ଗଣତି କାର୍ଯ୍ୟକ୍ରମ ଚାଲିଛି, ଆମେ ସେଇ ଆକାରରେ ମାନେ ଫରେନ୍ କରେନ୍ସି ମାନେ ବି ଆସିବ ବୋଲି ଆମେ ସମ୍ଭାବନା ରଖୁଛୁ। ତ ମାନେ ଏବେ ଯେଉଁ 200 ଲୋକଙ୍କର ମାନେ ଗଣତି କାର୍ଯ୍ୟକ୍ରମ ନିୟୋଜିତ କରିଛୁ, ଟିକେ ଲେଟ୍ ହେଇପାରେ ବୋଲିକି ଆମେ ଭାବୁଛୁ।